ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ଜାଣିବା ସାମ୍ସ ଓଡ଼ିଶା +2 ଆଡ଼ମିସନ୍ 2024 ଅନଲାଇନ୍ ଆପ୍ଲାଏ କେବେଠାରୁ ଆରମ୍ଭ ହେବ। ଯେଉଁ ପିଲାମାନେ ଓଡ଼ିଶା 10th exam 2024 ବା ମେଟ୍ରିକ୍ ଏକ୍ଜାମ୍ 2024 ଦେଇଛନ୍ତି, ସେମାନଙ୍କ ରେଜଲ୍ଟ ତ ଏଇ ମାସ ଶେଷ ସୁଦ୍ଧା ଆସିଯାଉଛି। ସେମାନେ କଲେଜରେ ଆପ୍ଲାଏ କରିବେ, +2 କଲେଜରେ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିବେ। ଆପ୍ଲାଏ କେବେଠାରୁ ଆରମ୍ଭ ହେବ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, +2 ଆଡ଼ମିସନ୍ 2024ର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ବା ଅନଲାଇନ୍ ଆପ୍ଲାଏ ଡେଟ୍ ଜାଣିବା ପାଇଁ ଆପଣ ପ୍ରଥମେ ଗୁଗୁଲ୍ ସର୍ଚ୍ଚକୁ ଯିବେ। ଗୁଗୁଲ୍ ସର୍ଚ୍ଚରେ odishaexams.com type କରିକି ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ ପ୍ରଥମ ଲିଙ୍କଟି ପାଇଯିବେ, odishaexams.com। ଦେଖନ୍ତୁ, ଏଇ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ odishaexams.com ୱେବସାଇଟ୍କୁ ଆସିଯିବେ। ଏଠାରେ ଦେଖନ୍ତୁ, କମିଂ ସୁନ୍ ସେକ୍ସନରେ +2 ଆଡ଼ମିସନ୍ 2024 ଆପ୍ଲିକେସନ୍ ଫର୍ମ ଲେଖା ଅଛି। ଏହା ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ଏ ପେଜ୍କୁ ଆସିଯିବେ। SAMS Odisha +2 admission application form 2024 for first year। ଦେଖନ୍ତୁ, ଏହାର ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କୁ ଗୋଟେ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, "Your Odisha +2 form fill up 2024 for first year is going to start from last week of May 2024 expected." ଆପଣଙ୍କର +2 ଫର୍ମ ଫିଲ୍ଅପ୍ ଏହି ମାସ ଶେଷ ସୁଦ୍ଧା ଦେଖିବାକୁ ପାଇବେ କିମ୍ବା ଆପଣ ଜୁନ୍ର ଫାଷ୍ଟ ୱିକ୍ରେ ଆପଣ ଦେଖିବାକୁ ନିଶ୍ଚୟ ପାଇବେ। ଏହିପରି ଭାବରେ ଜାଣିପାରିଲେ ଏହି ପୋଷ୍ଟକୁ ଆସି ଆପଣ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଯେତେବେଳେ ଆଭେଲେବଲ୍ ହେବ, ଏହି ପୋଷ୍ଟ ଅପଡ଼େଟ୍ ହେଇଯିବ। ଦେଖନ୍ତୁ, ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଯେତେବେଳେ ଆଭେଲେବଲ୍ ହେଇଯିବ +2 ଅନଲାଇନ୍ ଆପ୍ଲାଏ ଲିଙ୍କ, ଆପଣ ଏହି ପେଜ୍ରୁ ମଧ୍ୟ ଆବେଦନ କରିପାରିବେ। "Click here for the Odisha +2 e admission application form", ଏହି ଲିଙ୍କ ଉପରେ ଆପଣ କ୍ଲିକ୍ କଲେ ଆପଣ ଯେଉଁଠାରୁ ଆବେଦନ କରିବେ ସେହି ପେଜ୍କୁ ଆସିଯିବ, ଅଫିସିଆଲ ୱେବସାଇଟ୍ ଅଫ୍ ସାମ୍ସ ଓଡ଼ିଶା। ଦେଖନ୍ତୁ, samsodisha.gov.in ୱେବସାଇଟ୍କୁ ଆପଣ ଆସିଯିବେ, ଯେଉଁଠାରୁ ଆବେଦନ କରିପାରିବେ। ଯେତେବେଳେ କୌଣସି ପ୍ରକାର ନୋଟିଫିକେସନ୍ ଆସିବ +2 ଆଡ଼ମିସନ୍ ରିଗାର୍ଡ଼ିଂ, ଏଇ ନୋଟିସ୍ ସେକ୍ସନରେ ଆପଣ ପାଇଯିବେ। ସେଠାରେ କ୍ଲିକ୍ କରିକି ଆପଣ ନୋଟିସ୍ ମଧ୍ୟ ପାଇଯିବେ। ମୁଁ ଆପଣଙ୍କୁ ଲେଟେଷ୍ଟ ଅପଡ଼େଟ୍ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।